ଆଜ୍ଞା, ଲଢ଼େଇ ତ ହେବ। ସମ୍ପୂର୍ଣ୍ଣ ଜୋଶର ସହ ମୁଁ ଏଇଟା କହିପାରୁଛି, ସମ୍ପୂର୍ଣ୍ଣ କନଫିଡେନ୍ସର ସହ ମୁଁ ଏଇଟା କହିପାରୁଛି କି ଲଢ଼େଇ ଆର୍ ପାର୍ର ହେବ, ଲଢ଼େଇ ବଡ଼ ସାଂଘାତିକ ହେବ। କିନ୍ତୁ ଆଜି ଯେଉଁ ସବୁ ପ୍ରସଙ୍ଗ ମୁଁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିଲି, ସେଇଟା ଲୋକଙ୍କର ହିଁ ସବୁ ମନରେ ପ୍ରଶ୍ନ ଥିଲା, ଯେଉଁଟା ଆଜି ମୁଁ ସଭା କାର୍ଯ୍ୟକ୍ରମରେ ମୁଁ ନିଜ ବାର୍ତ୍ତାରେ ଉପସ୍ଥାପନ କରିପାରିଲି ଆଜି। ଯେମିତିକି ତିନିକୁଦି ବ୍ରିଜ୍, ଯେମିତିକି ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକର ଘୋଷଣା ଆଉ କାମ କିଛି ନାହିଁ, ଯେମିତିକି ଅଣ୍ଡରଗ୍ରାଉଣ୍ଡ କେବଲିଂର ଘୋଷଣା କରିଦେଇକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି କାମ ହେଇନାହିଁ। ବହୁତ ବର୍ଷ ଧରି ଆମେମାନେ ବିଭିନ୍ନ ଏମିତି ପ୍ରତିଶ୍ରୁତି ତାଙ୍କ ମୁହଁରୁ ଶୁଣୁଛୁ, କିନ୍ତୁ କାମ ଖୁବ୍ କମ୍ ଦେଖିବାକୁ ପାଉଛୁ। ସେଇଟା ଲୋକମାନଙ୍କର ମଧ୍ୟ ପ୍ରଶ୍ନ ଥିଲା, ଯେଉଁଟାକି ଆଜି ଆପଣ ମୋ ବାର୍ତ୍ତାରେ ମଧ୍ୟ ଶୁଣିବାକୁ ପାଇଲେ। ବାସ୍, ସେଇ ମିଥ୍ୟା ପ୍ରତିଶ୍ରୁତି ଏବଂ ସେଇ ଦୁର୍ନୀତି ବିରୁଦ୍ଧରେ ଆମେ ଆୱାଜ ଉଠାଉଛୁ। ଆମର ଏଇ ଲଢ଼େଇ ହକ୍ର ଲଢ଼େଇ, ଏଇ ଲଢ଼େଇ ମାଆମାନଙ୍କ ଲଢ଼େଇ, ଏଇ ଲଢ଼େଇ ଯୁବକମାନଙ୍କ ଲଢ଼େଇ, ଏଇ ଲଢ଼େଇ ହେଉଛି ବ୍ରହ୍ମଗିରିର ସ୍ୱାଭିମାନର, ଏଇ ଲଢ଼େଇ ହେଉଛି ବ୍ରହ୍ମଗିରି ମାଟିର।
ଆଜ୍ଞା, ଯୋଉ କଥା ଦେଖନ୍ତୁ, ଗୋଟେ ପଟେ ସରକାର ଆଉ ଗୋଟେ ପଟେ ବିରୋଧୀ ଦଳ ଏବଂ ବିଶେଷ କରି 5 ବର୍ଷ କାଳ ଯେଉଁ ଲୋକମାନେ ଏଠି ଭୁଲ କରିଥିଲେ, ଭାରତୀୟ ଜନତା ପାର୍ଟିକି ଭୋଟ ଦେଇକରି ବିଧାୟକ ବାଛିଥିଲେ, ସେଇ ବ୍ରହ୍ମଗିରିବାସୀ ଆଜି କହୁଛନ୍ତି ବିକାଶ କ'ଣ ହେଇଛି 5 ବର୍ଷରେ। ଆଜି 20 ବର୍ଷ ତଳକୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆଜି ତଳକୁ ଯାଇଛି। ଆଜି ଆପଣ ଦେଖନ୍ତୁ, ଯେତିକି ଉନ୍ନତି ହେବା କଥା ପୁରୀ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଯେତିକି ହେଇଛି, ଆଜି ବ୍ରହ୍ମଗିରିରେ କ'ଣ କରାଯାଇଛି? ତେଣୁ ଆଜି ସେଇ ଭୁଲ ପାଇଁ ମୁଁ କହିବି ଯେ ସେତେବେଳେ ଯେଉଁ କଥା ରଖିଥିଲେ, ବ୍ରହ୍ମଗିରିରେ ଆଜି ଯେଉଁ ଲୋକ ଭୋଟ ଦେଇଥିଲେ, ଯିଏ ଆଜି ପ୍ରାର୍ଥିନୀ, ସିଏ ତ ନିଜେ ପ୍ରଚାରକୁ ଆସିଥିଲେ, ନିଜେ ପ୍ରଚାର ପ୍ରସାର କରୁଥିଲେ। ଆଜି ସେ କ'ଣ ଥରୁଟା ପାଇଁ ତାଙ୍କ ଦାଦାକୁ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି? ତାଙ୍କ ଦାଦା ଆଜି କୋଉଠି? ସିଏ ହେଉଛି ସବୁଠୁ ବଡ଼ କଥା। ତେଣୁ ଯୋଉଠି ପରିବାର ଠିକ୍ ନାହିଁ, ସେଠି ନିର୍ବାଚନ ମଣ୍ଡଳୀ କ'ଣ ତିଆରି ଠିକ୍ ହେବ? ତେଣୁ ଆଜି ଆମେ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କଠୁ ଆରମ୍ଭ କରି ସବୁ ଯୋଜନା କରିଛନ୍ତି। ଆଜି ଆମେ ଘୋଷଣା କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଇସ୍ତାହାରରେ ପ୍ରକାଶିତ କରିଛନ୍ତି, 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଆଜି ଛାଡ଼ କରାଯାଇଛି ଏବଂ ଯୁବକମାନଙ୍କ ପାଇଁ ପ୍ରତିବର୍ଷ 10,000 କୋଟି ଟଙ୍କାର ବଜେଟ୍, ମିଶନ ଶକ୍ତି ପାଇଁ ଆଜି ପେନ୍ସନ୍ ଯୋଜନା, 60 ବର୍ଷରୁ ଉର୍ଦ୍ଧ୍ୱ ପେନ୍ସନ୍ ଯୋଜନା ଏବଂ ସେମାନଙ୍କୁ ଘର ଏବଂ ଫନି ପାଇଁ 50,000 ବିଜୁ ପକ୍କା ଘର ଆଜି ପୁରୀ ଜିଲ୍ଲାକୁ ପ୍ରଦାନ କରାଯାଇଛି। ଏବଂ ବିଶେଷ କରି ଆମେ କହିବୁ, ମହିଳାମାନଙ୍କ ପାଇଁ ଆଜି ଯେତିକି ଯୋଜନା ସେ କରିଛନ୍ତି ଏବଂ ଯୁବକମାନଙ୍କ ପାଇଁ କରିଛନ୍ତି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜନହିତକର କାର୍ଯ୍ୟକ୍ରମରେ ଥାଆନ୍ତି, ନିର୍ମାଣରେ ଥାଆନ୍ତି। କିନ୍ତୁ ଇଏ ଯେଉଁ ବାହାପିଆ ଦଳ ଭାରତୀୟ ଜନତା ପାର୍ଟି, ଏମାନଙ୍କର କାମ ହେଉଛି କେବଳ ଭାଷଣ ଦେବା ଏବଂ ଭାଷଣ ବ୍ୟତୀତ ୟାଙ୍କର କିଛି ବିକାଶର। ମୁଁ ଗୋଟିଏ କଥା କହିଛି, ମୁଁ ଏଠିକି ନେତା ହେବା ପାଇଁ ଆସିନି, ମୁଁ ଜଣେ ସେବକ ହେବା ପାଇଁ ଏଠିକି ଆସିଛି। ସତ୍ୟବାଦୀରେ ଦୁଇ ଦୁଇ ଥର ମୋତେ ଲୋକ ସାହାଯ୍ୟ କରିଛନ୍ତି, କାରଣ ମୁଁ ଅବିଭକ୍ତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମୋର ଜନ୍ମ। 2003 ମସିହାରୁ ବି ଇଏ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲିଛି। ତେଣୁ ମୁଁ ସେଇ ବିଶ୍ୱାସ ମୋର ଅଛି, ବ୍ରହ୍ମଗିରିବାସୀଙ୍କର ଆଶୀର୍ବାଦ ସହଯୋଗ ମୋ ପ୍ରତି ଅତୁଟ ରହିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.